ବଢୁଛି ଓଡ଼ିଆ ସିନେମାର କ୍ରେଜ୍। ଓଡ଼ିଆ ସିନେମା ମୋଟର ସାଇକେଲ ସଫଳତାର ସହ ଦ୍ୱିତୀୟ ସପ୍ତାହ ପୂରା କରି ତୃତୀୟ ସପ୍ତାହରେ ପ୍ରବେଶ କରିଛି। ଦିନକୁ ଦିନ ଚଳଚ୍ଚିତ୍ରର ବ୍ୟବସାୟ ବୃଦ୍ଧି ପାଉଛି ଏବଂ ଦର୍ଶକଙ୍କର ସକାରାତ୍ମକ ପ୍ରତିକ୍ରିୟା ଫିଲ୍ମଟିକୁ ଆଗକୁ ନେଇଯାଉଛି। ବିଶେଷ କରି ପାରିବାରିକ ସିନେମା ହୋଇଥିବାରୁ ଦର୍ଶକଙ୍କ ଆକର୍ଷଣ ଏହି ଚଳଚ୍ଚିତ୍ର ପ୍ରତି ଅଧିକ ଦେଖିବାକୁ ମିଳୁଛି। ସରଳ, ସୁସ୍ଥ ଓ ଭାବନାମୟ କାହାଣୀ ଯୋଗୁଁ ପରିବାର ସହ ହଲ୍କୁ ଆସି ଫିଲ୍ମ ଦେଖିବାକୁ ଦର୍ଶକ ଆଗ୍ରହ ପ୍ରକାଶ କରୁଛନ୍ତି। ଭୁବନେଶ୍ୱର ଶ୍ରେୟା ସିନେମା ହଲ୍ରେ ଦର୍ଶକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଦିନକୁ ଦୁଇଟି ଶୋ ଚାଲିଛି। ଫିଲ୍ମର କାହାଣୀ, ପ୍ରସ୍ତୁତି ଓ ଅଭିନୟ ପାଇଁ ଦର୍ଶକଙ୍କଠାରୁ ପ୍ରଶଂସା ମିଳୁଛି।
ବହୁତ ସୁନ୍ଦର ଏକ୍ସପିରିଏନ୍ସ ବର୍ତ୍ତମାନ ସୁଦ୍ଧା ଚାଲିଛି। ଅଲରେଡ଼ି ଆମେ 2 ୱିକ୍ସରେ ପହଞ୍ଚି ସାରିଛୁ, ପୁଣି ଡବଲ୍ ଡବଲ୍ ଶୋ। ବହୁତ ଖୁସି ଲାଗୁଛି, because ଏଇଟା କେବଳ ହେଇପାରିଛି ଲୋକଙ୍କର ଭଲ ପାଇବା ପାଇଁ ଏବଂ ଏବେ ବି ସୁଦ୍ଧା ବହୁତ ଭଲ ପାଇବା ଦେଉଛନ୍ତି ଲୋକମାନେ ଆମକୁ, ବହୁତ ସୁନ୍ଦର ସୁନ୍ଦର ରିଭ୍ୟୁ ଦେଉଛନ୍ତି, ଫିଲ୍ମଟିକୁ ବହୁତ ଏନ୍ଜୟ ବି କରୁଛନ୍ତି।
ସେଥିପାଇଁ ଗୋଟେ ବହୁତ ଭଲ ମେସେଜ ଏଇଟା। ଭଲ ହେଇଛି, ଷ୍ଟୋରିଟା ବହୁତ ବଢ଼ିଆ ହେଇଛି। 10 ଆଉଟ୍ ଅଫ୍ 10। ହଁ, ନାଇଁ, ଯୌତୁକ ମାନେ ସବୁ ପ୍ରକାର ମାନେ କିଛି ଚେଞ୍ଜେସ୍ ପାଇଁ କି ସୋସାଇଟି ପାଇଁ କି ବହୁତ ବଢ଼ିଆ ମେସେଜଟା।
ଆକ୍ଚୁଆଲି ଆମର ଯାହା ସୋସାଇଟିରେ ଯାହା ହେଉଛି, ଆକ୍ଚୁଆଲି ଚେଞ୍ଜ ହେବା ଦରକାର, ଯେଉଁଟାକି ଅଶ୍ୱିନୀ ତ୍ରିପାଠୀ ସାର୍ ବହୁତ ହି ବଢ଼ିଆ ଦର୍ଶାଇଛନ୍ତି। କୁନା ତ୍ରିପାଠୀଙ୍କ ରୋଲ୍ ବଢ଼ିଆ ହେଇଛି ଆଣ୍ଡ ସମସ୍ତେ ବି ବହୁତ ବଢ଼ିଆ ରୋଲ୍ କରିଛନ୍ତି। ମୁଁ ଲାଷ୍ଟ ଟାଇମ୍ ତ ବହୁତ ଇମୋସନାଲ୍ ହେଇଯାଇଥିଲି, ଯେହେତୁ ମୁଁ ଗୋଟେ ଲେଡ଼ି ମ୍ୟାରେଜ୍ କରିଛି, ବାପାଙ୍କୁ ଛାଡ଼ିକି ଆସିବାର ବହୁତ ହି ଯେଉଁଟା କଷ୍ଟ, ସେଇଟା ମୁଁ ଭଲ ଭାବରେ ଜାଣିଛି।